ଖିଆ ଚାଲିଛି। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଗାତ ଖୋଳା ଚାଲିଛି ରୋଷେଇ ପାଇଁ, ଚୁଲି ବନେଇବା ପାଇଁ ଗାତ ଖୋଳା ଚାଲିଛି ଏଠି। ଆଉ ଏପଟେ ହାଣ୍ଡି, ଭାତ ରୋଷେଇ କରିବା ପାଇଁ ହାଣ୍ଡି ଆଉ ଯାହା ଯାହା ତାର ସାମଗ୍ରୀ ଯାହା ବି ଦରକାର, କଡ଼ା, ଥାଳି ଫାଳି ଯାହା ଦରକାର ସବୁ କିଛି ଘରୁ ଅଣା ସରିଛି। ଆଉ ଯେଉଁ ସ୍ପେଶାଲ ଡିସ୍ ଯେଉଁଟା ବନା ହେବ, ତା ପାଇଁ ଯେଉଁ ଆଇଟମଟା ଏଇଟା ଅଛି, ଏଇଟା ଆପଣ ପରେ ଦେଖନ୍ତୁ କ'ଣ ସ୍ପେଶାଲ ଡିସ୍ଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବ୍ଲଗ୍ରେ ଆମର କ'ଣ କେମିତି ଆଉ ସ୍ପେଶାଲ ଡିସ୍ କ'ଣ ବନାଯାଉଛି, କେମିତି ବନାଯାଉଛି, ତା ବିଷୟରେ ଡିଟେଲ୍ସରେ ଦେଖନ୍ତୁ ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ, କାରଣ ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ, କାହିଁକିନା ଆମେ କିଛି ୟୁନିକ୍ ଆଇଟମ୍ କିଛି ଆପଣଙ୍କୁ ଦେଖେଇବାକୁ ଯାଉଛେ। ଆପଣ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟା। ଆଉ ରୋଷେଇ ପାଇଁ ଚୁଲି ପାଇଁ ଗାତ ଖୋଳା ସରିଛି ଆଉ ଏପଟେ ଇଟା ଆଣିକି ଚୁଲି ରେଡ଼ି କରା ଚାଲିଛି। ଆମେ ବର୍ତ୍ତମାନ ଯେଉଁଠି ପ୍ରୋଗ୍ରାମଟା କରୁଛୁ, ଯେଉଁଠି ରୋଷେଇ କରିବୁ, ତ ସେଠି ପାଣି ପାଇଁ ପ୍ରୋବ୍ଲେମ୍ ଅଛି, ପାଣି ବି ମିଳେନି। ତ ଆମେ ଯାଉଛୁ, ଦେଖିପାରୁଥିବେ, ଆମେ ଡ୍ରମ୍ ଫ୍ରମ୍ ଧରିକି ଯାଉଛୁ। ଏଇଠି ପାଖରେ ଘର ଅଛି। ତ ସାଙ୍ଗମାନେ, ପିଇବା ପାଇଁ, ରୋଷେଇ ପାଇଁ ପାଣିର ବ୍ୟବସ୍ଥା ହେଇଗଲା, ନେଇ ଆସିଲୁ ପାଣି।
ମୋର ଚୁଲି ପୁରା ରେଡି।
ଏପଟେ ଚୁଲି ରେଡି।
କାଠ ବି ରେଡି।
ରୋଷେଇ ପାଇଁ କାଠ ରେଡି। ତ ଏବେ ପ୍ରୋଗ୍ରାମ ଷ୍ଟାର୍ଟ, ତ ଭିଡ଼ିଓ ନିଶ୍ଚୟ ଏନ୍ଜୟ କରନ୍ତୁ। कैमरामैन, जल्दी फोकस करो, हमारा कमीना फ्रेंड आ रहा है। ତ ଆମର ଆଉ ଗୋଟେ ସାଙ୍ଗ ଆସିକି ବର୍ତ୍ତମାନ ପହଞ୍ଚି ସାରିଛି। ତ ଚୁଲି ଆମର ଲାଗି ସାରିଲାଣି ଆଉ ଚୁଲି ଉପରେ ମୋର ଭାତ ହାଣ୍ଡି ବସି ସାରିଲାଣି, ତାର ଦେହରେ ପାଣି ଦିଆ ସରିଲାଣି। ଏପଟେ ଆମର ପାଣି ଗରମ ହେଇସାରିଲାଣି ଆଉ ଆମର ସ୍ପେଶାଲ ଡିସ୍ ପାଇଁ ଆମକୁ ଗରମ ପାଣିର ଦରକାର ଥିଲା, ତ ଗରମ ପାଣି ହେଇସାରିଲାଣି। ଏପଟେ ଆମର ସେଟାକୁ ଏବେ ଗରମ ପାଣିରେ ପକେଇବା। ତ ଦେଖନ୍ତୁ, ତ ଆମର ସ୍ପେଶାଲ ଡିସ୍ ପାଇଁ ଯେଉଁ ଗରମ ପାଣି ଆବଶ୍ୟକ ଥିଲା, ଗରମ ପାଣି ହେଇସାରିଲାଣି ଆଉ ସେପଟେ ସେଇ ସ୍ପେଶାଲ ଡିସ୍ ରେଡ଼ି ହେଉଛି। କେମିତି ଦେଖନ୍ତୁ, ଏପଟେ ଆମର ଭାତ ଅଲରେଡ଼ି ବସି ସାରିଲାଣି। ତ ଆପଣ ଦେଖନ୍ତୁ, ଏପଟେ ଆମର ସ୍ପେଶାଲ ଡିସ୍ ଯେଉଁ ତା ପାଇଁ ପ୍ରିପାରେସନ୍ ଚାଲିଛି। ତ ସ୍ପେଶାଲ ଡିସ୍ ଯେଉଁ ବନା ହେଉଛି, ତା ପାଇଁ ଆଇଟମ୍ ଆପଣ ଦେଖିପାରୁଥିବେ କ'ଣ ଆଇଟମ୍ ଥିଲା ବୋଲି। ତ ସେଟା ଗରମ ପାଣିରେ, ଏପଟେ ଗରମ ପାଣିରେ ପଡ଼ିଛି ଆଉ ସେପଟେ ତାର ତାକୁ କ୍ଲିନ୍ କରିକି ଏପଟେ ରଖାଯାଉଛି। ଆହୁରି ମଧ୍ୟ ଆଗକୁ ଆର ପ୍ରୋସେସ୍ ଅଛି। ଆଉ ଏଇ ଜିନିଷଟା ଆପଣ ଜାଣିଥିବେ, ଏଇଟା କୁକୁଡ଼ାର ଗୋଡ଼ ଆଉ ତାର ସ୍କିନ୍ ଆଉ ତା ଗୋଡ଼, ଏଇଗୁଡ଼ା ସବୁ। ତ ୟାକୁ ନେଇକି ଆଜି ଗୋଟେ କିଛି ସ୍ପେଶାଲ ଆଇଟମ୍ ଗୋଟେ ବନା ହେଉଛି, ସ୍ପେଶାଲ ଡିସ୍ ଗୋଟେ ବନା ହେଉଛି। ତ ଡିସ୍ଟା ଦେଖନ୍ତୁ କେମିତି ବନା ହେଉଛି ଆଉ ପ୍ରୋସେସ୍ କ'ଣ। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଅଳ୍ପ ଅଳ୍ପ ପତ୍ର ପକା, ହାତରେ ପୋଡ଼ିବା ପାଇଁ।
ଆମର ଜିନିଷଟା।
ତ ଆପଣମାନେ ଦେଖୁଥିବେ, ଆମର ନିଆଁ ଲାଗି ସାରିଛି। ତ ଏଇ ନିଆଁ ଯେ ଲଗା ହେଇଛି କ'ଣ ପାଇଁ ନା ଏ ଯେ ଆଇଟମଟା ପାଇଁ। ତ ଏଇଟାକୁ ଆମେ ବର୍ତ୍ତମାନ ସେ ନିଆଁରେ ପୋଡ଼ିବା। ତ ଆପଣ ଦେଖନ୍ତୁ ତ କେମିତି ପୋଡ଼ା ଯାଉଛି, ପ୍ରୋସେସଟା କେମିତି ଆପଣ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମର ଏଇଟା ଦେଖନ୍ତୁ କେମିତି ପୋଡ଼ା ହେଉଛି। ଅଲଗା ପ୍ରକାର ସିଷ୍ଟମ, ଅଲଗା ପ୍ରକାର ଡିସ୍ ଆପଣ ଦେଖନ୍ତୁ। ତ ଆମର ବର୍ତ୍ତମାନ ସେ ଯେଉଁ ଆଇଟମ୍ ଦେଖନ୍ତୁ, ବର୍ତ୍ତମାନ ସବୁ ପୁରା ଅଲରେଡ଼ି ପୋଡ଼ା ସରିଲାଣି। ତ ତାକୁ ପୋଡ଼ି ସାରିଛେ। ତ ବର୍ତ୍ତମାନ ତାକୁ କ'ଣ କରାଯାଉଛି ବର୍ତ୍ତମାନ ଦେଖନ୍ତୁ। ତ ପୋଡ଼ା ସରିଲା, ବର୍ତ୍ତମାନ ତାକୁ କ'ଣ କରାଯାଉଛି ପ୍ରୋସେସଟା ଦେଖନ୍ତୁ। ଅଲରେଡ଼ି ଦେଖନ୍ତୁ ପୁରା କେମିତି ପୋଡ଼ା ହେଇଛି, ଆପଣ ନିଜେ ଦେଖିପାରୁଥିବେ ପୁରା। ତ ଏପଟେ ଆପଣ ଦେଖନ୍ତୁ, ଆମର ସ୍ପେଶାଲ ଡିସ୍ ଯେଉଁଥିପାଇଁ ଆମର ଯାହା ତା ପାଇଁ ଯେଉଁ ମସଲା ମସଲି ଦରକାର, ଏପଟେ ଆମର ରେଡ଼ି ହେଉଛି। ତ ଆପଣ ଦେଖନ୍ତୁ, ଇଏ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇକି ୟା ଭିତରେ ଅଛି। ତ ସବୁ ଅଲରେଡ଼ି ଆମର ରେଡ଼ି ହେଇକି ସେପଟୁ ଘରୁ ଆସିଛି।
ବର୍ତ୍ତମାନ କଢ଼ା ବସିଗଲା, ତେଲଟା ପକେଇଦବା। ଆରେ ଜିତୁ, ତେଲଟା ପକା।
କଢ଼ା ବସି ସାରିଲାଣି ଅଲରେଡ଼ି। ଆମର ସ୍ପେଶାଲ ଆଇଟମ୍ ପାଇଁ କଢ଼ା ବସି ସାରିଛି। ଏପଟେ ସେଗୁଡ଼ା ଧୁଆ ଚାଲିଛି, ଆଉ ଥରେ ପୁରା କ୍ଲିନ୍, ପୁରା କ୍ଲିଅର ଭାବରେ ଧୁଆ ଚାଲିଛି, ପୁରା ସଫା କରାଯାଉଛି ପୁରା।
ତେଲଟା ପକେଇ ଦେ ରେ।
ତ ସୋରିଷ ତେଲରେ ରୋଷେଇ କଲେ ସୋରିଷ ତେଲରେ ମଜା ଅଲଗା, ଆପଣ ଜାଣିଥିବେ।
ମୁସାଇ ଓ ମୁସାଇ।
ଆବେ, ଏଟାରୁ ତେଲ ପ୍ରବଳ ବାହାରିବ, ପୁରା ତେଲ ପକେଇଲେ ପିଆଜକୁ ଆମର ଅଧିକା ତେଲ ଦରକାର, ପୁରା ତେଲ ପକା। ତେଲ ଏଥିରୁ ଆମର ପିଆଜ ପାଇଁ ବର୍ତ୍ତମାନ ତେଲଟା ଦରକାର ହେଇଯିବ ନା? ହେଇଯିବ।
ହେଇଯିବ।
ମୁସାଇ।
କିସ କରୁଛୁ?
ଗୋଟେ ମସଲା ପକେଇ ଦେ।
ଏବେ ଡାଲଚିନି, ଗୁଜୁରାତି, ଲବଙ୍ଗ ପଡ଼ିଲା।
ଲଗା। ବାସ୍।
ତ ତେଲ ହାଲକା ଗରମ ହେଇଗଲା, ତାପରେ ଆମର ଦେଖିଲେ ଗୁଜୁରାତି, ଲବଙ୍ଗ କ'ଣ ସବୁ ପଡ଼ିଗଲା, ଗୋଟା ମସଲା ଯେତେ କେତେ କ'ଣ ପଡ଼ିଗଲା।
ପଡ଼ିବ।
ତ ପିଆଜ ପକେଇ ଦେ।
ପିଆଜ ପଡ଼ିଗଲା।
ସବୁ ଢାଳି ଦେ ପିଆଜ।
ଏବେ ଆମର ପିଆଜ ପଡ଼ି ସାରିଛି ଅଲରେଡ଼ି। ଜାଳ ଆଉ ଟିକେ ପକାନ୍ତୁ।
ଜିତୁ, ଟିକେ ଲୁଣ ପକେଇ ଦେ ହାଲକା ଟିକେ।
ଲୁଣ କାହିଁକି ରେ?
ଏଇ ଡବାରେ ଅଛି, ସେଇ ବ୍ୟାଗ ଭିତରେ।
ତ ପିଆଜ ପକେଇ ସାରିଲା ପରେ ତାପରେ ତା ଉପରେ ଟିକେ ଅଳ୍ପ ଟିକେ ଲୁଣ ପକେଇବା। ତ ଲୁଣ ପଡ଼ିଗଲା ପିଆଜ ଉପରେ।
ତାକୁ ଟିକେ ଭଲ ଭାବେ ଟାଙ୍ଗେଇ ଦେବାରେ ଜିତୁ।
ହଁ।
ପୁରା ପିଆଜ ଯେତେ ସହିବ ସେତେ ଟେଷ୍ଟ ହବ ରେ। ଭୀଷଣ ଗରମ ହେଉଛି, ଆଇସ୍କ୍ରିମଟା ଖାଉଛେ ଟିକେ ଥଣ୍ଡା ପଡ଼ିବା ପାଇଁ।
ତ ଆମେ ଏଠି କାର୍ଯ୍ୟକ୍ରମ ଚାଲିବା ସମୟରେ ଆଇସ୍କ୍ରିମ୍ ବାଲା ଏଇ ରୋଡ଼ ଦେଇକି ଗଲା। ତ ଆମେ ଆପଣ ତ ଦେଖୁଥିବେ କେମିତି ଗରମ ହେଉଛି। ତ ଏଠି ଆମ ପାଖରେ ବି ପାଣିରେ ସେମିତି ସୁବିଧା ନାହିଁ। ତ ଆମେ ବର୍ତ୍ତମାନ ଟିକେ ଚିଲ୍ ହେଉଛେ, ତ ତାପରେ ଆମେ ପ୍ରୋସେସ୍ ଆରମ୍ଭ କରିବା। ତ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ।
ଏଇଟା ଫାଇନାଲ କ୍ଲିନିଂ। ତ ପୁରା ଆପଣ ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଗଲା। ତ ଏବେ ତା ଆଗ ପ୍ରୋସେସ୍ କ'ଣ ଦେଖନ୍ତୁ। ଆମର ଭଲ ଭାବରେ ପିଆଜ ହେଇଯାଇଛି।
ଆଜି ତ ଅଦା ରସୁଣ ପେଷ୍ଟ ଢାଳି ଦେ।
ହଁ, ଢାଳିଦେଲି।
ନା ଭଲ
ପାଣି ଟିକେ ଆଣିବୁ ରେ।
କଷିବା ଭଲ।
ଭଲ କଷିବା ଦରକାର, ତାପରେ ମସଲା ପଡ଼ିବ। ବାସ୍ ବାସ୍, ଆହୁରି।
ହଳଦୀ ପକେଇଦେ ରେ।
ତ ଆମର ପିଆଜ ବର୍ତ୍ତମାନ ମସଲା କଷା ସରିଲା। ତାପରେ ନେକ୍ସଟ ହଳଦୀ ପଡ଼ିଲା।
ବାସ୍।
ତ ହଳଦୀ ପଡ଼ିକି ତାକୁ ମିକ୍ସ ହେଉଛି। ତ ବର୍ତ୍ତମାନ ପୁଣି ଆମର ପଡ଼ିବ ଚିଲି ପାଉଡର, ଲଙ୍କା ଗୁଣ୍ଡ ପଡ଼ିବ।
ଲଙ୍କା ଗୁଣ୍ଡ ପକା ରେ, ଏଟା ପକେଇଦେବି। ଅଦା ଅଦା ପକା।
ତ ତାପରେ ହାଲକା ଚିକେନ ମସଲା ତା ଉପରେ ପଡ଼ିଲା। ହଳଦୀ ପରେ ଚିକେନ ମସଲା ହାଲକା ଟିକେ ପଡ଼ିଲା। ଆଉ ତାପରେ ଏଟା କ'ଣ, ଚିଲି ପାଉଡର ପଡ଼ିବ ହାଲକା।
ଢାଳ ସବୁ ଢାଳି ଦେ, ରାଗ ଟିକେ ଦରକାର ତୋର। ବାସ୍ ବାସ୍ ବାସ୍।
ତ ଚିଲି ପାଉଡର ପଡ଼ିଲା ଆଉ ତାକୁ ପୁରା ବର୍ତ୍ତମାନ ପୁରା ମିକ୍ସ କରାଯାଉଛି। ଚିଲି ପାଉଡର ଆଉ ପିଆଜ, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ, ସବୁ ମସଲା ପୁରା ବର୍ତ୍ତମାନ ମିକ୍ସ ହେଉଛି। ତାକୁ କିଛି ସମୟ ବର୍ତ୍ତମାନ କଷା ହେବ। ଏବେ ଆମର ଜିରା ପଡ଼ିଲା। ତା ଉପରେ ଜିରା ପାଉଡର ପଡ଼ିଗଲା।
ଟମାଟୋ ପକେଇଦେ ରେ।
ତ ଏବେ ଟମାଟୋ ଆମେ କାଟିକି ରଖିଥିଲୁ, ତାକୁ ତା ଉପରେ ପୁଣି ପଡ଼ିଲା।
ତାକୁ ବର୍ତ୍ତମାନ ଭଲ ଭାବେ କଷିବା, ଟମାଟୋ ପୁରା ମେଲ୍ଟ ହେଇଯିବ। ହଁ।
ତ କିଛି ସମୟ ତାକୁ ଆମେ କଷିଲା ପରେ ତା ଉପରେ ଲୁଣ ପକେଇବା ଅନୁଯାୟୀ ଯେତେ ପକେଇବା କଥା ଲୁଣ ପକେଇଲେ।
ପଡ଼ିଗଲା।
ତ ଲୁଣ ପକେଇ ତାକୁ ଆଉ ଥରେ ପୁଣି ମିକ୍ସ କରିବା। ତ
ଆହୁରି କଷିବା ଆକୁ।
ବର୍ତ୍ତମାନ ଆମେ ଚିକେନ ଢାଳିଆ, ସେଇ ଆଇଟମଟା ଢାଳିଆ। ଦିଅ, ଢାଳି ଦିଅ।
ତ ଏବେ ଆମର ମସଲା ଆଉ ଆଳୁ ଅଲରେଡ଼ି କଷା ସରିଲା। ତା ଉପରେ ଦେଖନ୍ତୁ, ସେ ଯେଉଁ ଆମର କୁକୁଡ଼ା ଗୋଡ଼ ଆଉ ତା ଚମଡ଼ା ଆକୁ ସବୁ ତା ଉପରେ ପଡ଼ୁଛି।
ପାଣିଟା ଦେବି?
ପାଣି ଦେବୁନି ଟୋଟାଲ, ବିନା ପାଣିରେ କଷା ହବ ଏଇଥିରେ। ଆ ଦେହରେ ଖାଲି କି ମାଲ ବାହାରିବ ଦେଖ।
ତ ତାକୁ ପକେଇ ପୁଣି ତାକୁ ପୁଣି ଆଉ ଥରେ କଷା ହେବ। ସିଏ କମ୍ ସେ କମ୍ 10-15 ମିନିଟ୍ ପାଖାପାଖି, 15-20 ମିନିଟ୍ ପାଖାପାଖି ମ୍ୟାକ୍ସିମମ୍ ତାକୁ ପୁଣି କଷା ହେବ। ତ ଏବେ ତାକୁ ଆମେ କଷିବା ଛାଡ଼ିଦେବା, ଢାଙ୍କୁଣୀ ମାରିକି ତାକୁ କିଛି ସମୟ ଛାଡ଼ିଦେବା। ଭଲସେ କଷିକି ତାକୁ ଢାଙ୍କୁଣୀ ମାରିକି ଛାଡ଼ିଦେବା। ତ କିଛି ସମୟ ତାକୁ ଢାଙ୍କୁଣୀ ମାରିକି ରଖିଲା ପରେ ତାକୁ ତାର ଦେଖିପାରୁଥିବେ, ତାର କଲର୍ ଅଲରେଡ଼ି କେମିତି ଚେଞ୍ଜ ହେବାକୁ ଲାଗିଲାଣି। ଅଲରେଡ଼ି ଆପଣ ଦେଖିବା, ଭଲ ଭାବରେ ଦେଖନ୍ତୁ, କଲର୍ ଅଲରେଡ଼ି କେମିତି ଚେଞ୍ଜ ହେବାକୁ ଲାଗିଲାଣି। ତ ଆକୁ ପୁଣି ଢାଙ୍କୁଣୀ ଖୋଲି ଟିକେ ତାକୁ ଆଉ ଟିକେ ଭଲସେ ଖୁସୁଣି ମାରି ଦେଇକି ପୁଣି ତାକୁ ଢାଙ୍କୁଣୀ ମାରିକି ତାକୁ ପୁଣି ବନ୍ଦ କରିଦେବା କିଛି ସମୟ ପାଇଁ।
ହଁ, ହେଇଗଲାଣି।
ତ କିଛି ସମୟ ତାକୁ ପୁଣି ଢାଙ୍କୁଣୀ ମାରି ତାକୁ ଛାଡ଼ି ଦେଇଥିଲେ। ଏବେ ଦେଖନ୍ତୁ, ତାର ଆଗ କଲର୍ ଦେଖିଥିବେ ଆଉ ଏବେ ମଧ୍ୟ ତାର କଲର୍ ଦେଖନ୍ତୁ, କଲର୍ ଚେଞ୍ଜେସଟା, ଖାଲି କଲର୍ କେମିତି ଚେଞ୍ଜ ହେଉଛି ଦେଖନ୍ତୁ। ଆଉ ତେଲ ତ ଆପଣ ଦେଖିପାରୁଥିବେ ଚାରି ସାଇଡ଼୍ରେ କେଉଁ ରେଟ୍ରେ ତେଲ ବାହାରୁଛି। ପ୍ରବଳ, ମାନେ କହନ୍ତିନି ଆମର ଯେ ଚର୍ବିଟା ପ୍ରବଳ, ତ ତେଲ ତାର ବାହାରୁଛି କେଉଁ ରେଟ୍ରେ ଆପଣ ଦେଖନ୍ତୁ, ତେଲ ପ୍ରବଳ। ଆଳୁ ଅଲରେଡ଼ି ସିଝି ସାରିଲାଣି।
5 ମିନିଟ୍ ବି ଲାଗିବନି, 2 ମିନିଟ୍ ଭିତରେ ରେଡ଼ି।
ତ ଆଉ 2-3 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ। ତ
ବର୍ତ୍ତମାନ ପୁରା ରେଡ଼ି, ଦେଖୁଛ, ବର୍ତ୍ତମାନ ଦେଖ ଭାଇ।
ତ ଫାଇନାଲ୍ ଆମର ଚୁଲି ଲିଭି ସାରିଛି। ଆଉ ଆମର ଯେଉଁଟା ଆମର ସ୍ପେଶାଲ ଡିସ୍, ଯେଉଁଟା ସ୍ପେଶାଲ ଆଇଟମ୍ ଥିଲା, ଅଲରେଡ଼ି ସେ ଆଇଟମ୍ ଦେଖନ୍ତୁ କେମିତି ରେଡ଼ି ହେଇସାରିଛି ଅଲରେଡ଼ି, ପୁରା ପରଫେକ୍ଟ।
ତ ଆମର ଏପଟେ ରୋଷେଇ ଅଲରେଡ଼ି ସରିସାରିଛି। ତାପରେ କ'ଣ ପ୍ରିପାରେସନ୍ କରୁଛନ୍ତି, ତ ଗରମ ତ ଆପଣ ଜାଣିଥିବେ, ତା ପାଇଁ ଆମେ ଯାଇଥିଲୁ ଆଣିବାକୁ। ଏଇ ତ ଏପଟେ କ'ଣ କରୁଛନ୍ତି, ଆମେ ଥଣ୍ଡା ନେଇକି ଯାଉଛୁ। ତ ଗଲା ପରେ ନେକ୍ସଟ ତା ଆଗକୁ କ'ଣ ଅଛି ପ୍ରୋଗ୍ରାମ୍ ଆପଣ ଦେଖନ୍ତୁ। ଫାଇନାଲି ଆମର ଆଜିକାର ଯେଉଁ ଆପଣ ଯେଉଁ ବ୍ଲଗ୍ଟି ଦେଖୁଥିଲେ, ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆମର ଇଏ ଫେଭରାଇଟ୍ ଡିଶ୍ ଟିକେ ଆପଣଙ୍କୁ କେମିତି ଲାଗିଲା, ସେଇଟା ମଧ୍ୟ ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ କେମିତି ଲାଗିଲା ବୋଲି।
ସବସ୍କ୍ରାଇବ କରିବେ।
ତ ନିହାତି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ ଆପଣଙ୍କୁ ଆମମାନଙ୍କର ଯେଉଁ ପୂର୍ବ ବ୍ଲଗ୍ସର ଭିଡ଼ିଓ ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି।
କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି।
ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ରହିଲୁ, ଜୟ ଜଗନ୍ନାଥ।